ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲେ, ତ ସେମାନଙ୍କର ଆଡ଼ମିସନ୍ ପାଇଁ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏବଂ ଆଡ଼ମିସନ୍ ପୂର୍ବରୁ ଆପଣମାନେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକୁ ସଂଗ୍ରହ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ଲାଟେଷ୍ଟ ଅପଡ଼େଟ୍ ଏବଂ ଲାଟେଷ୍ଟ କ୍ଲାସ୍ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ 2021 ମସିହାରେ ଆପଣମାନେ ସିଟି କିମ୍ବା ବିଏଡ଼୍ କିମ୍ବା ଓଟିଇଟି ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଏବଂ 100% ଆପଣମାନେ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତ ଅଲରେଡ଼ି ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ କ୍ଲାସ୍ ଷ୍ଟାର୍ଟ କରିଦେଇଛୁ। ତା ସହିତ ଆପଣମାନେ ପ୍ରତ୍ୟେକ କ୍ଲାସ୍ର PDF ଏବଂ ନୋଟ୍ସ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି ଏବଂ ଗୁଗୁଲ୍ ମିଟ୍ରେ ଯଦି ଆପଣମାନେ ସିଧାସଳଖ ଥିଓରି କ୍ଲାସ୍, ଯେପରିକି math, reasoning, pedagogy, teaching aptitude ଯେକୌଣସି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଏ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ମୁଁ ଆପଣମାନଙ୍କୁ ଡିଟେଲ୍ସ କହି ରଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆପଣମାନଙ୍କର ରହିଛି, ଯାହାକି ଆପଣମାନଙ୍କର documents to be submitted at the time of admission। ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ମନେ ରଖନ୍ତୁ ଏବଂ ଏହାର PDF ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ନିହାତି ଭାବରେ ଥରୁଟିଏ ଚେକ୍ କରିଦେବେ। ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କର ଯେଉଁ ରହିଛି ଡାଉନଲୋଡ଼ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକୁ ଆମେ କହୁଛେ CAF ବା କମନ୍ ଆପ୍ଲିକେସନ୍ ଫର୍ମ। ଏଇଟାକୁ ଆପଣମାନେ କିପରି ପାଇବେ ନା, ଆପଣମାନେ ଯେଉଁ ଲଗ୍ଇନ୍ ରହିଛି ଆପଣମାନଙ୍କର, ଲଗ୍ଇନ୍କୁ ଯାଆନ୍ତୁ। ଲଗ୍ଇନ୍ରେ ଆପଣମାନଙ୍କର ID, password ଦେଇକି ଆପଣମାନେ ଲଗ୍ଇନ୍ କରନ୍ତୁ। ତାପରେ ଡାସବୋର୍ଡ଼ରେ ଆପଣମାନେ ଦେଖିବେ ପ୍ରିଣ୍ଟ your application form. ଆପଣମାନେ ସେଇଟାକୁ ପ୍ରିଣ୍ଟ କରିକି ଯଦି ରଖିଛନ୍ତି ଭଲ କଥା, ଯଦି ନ ରଖିଛନ୍ତି ଆପଣମାନେ ଯାଇକି ତାକୁ ପ୍ରିଣ୍ଟ କରିଦିଅନ୍ତୁ। ଓକେ, ସେଇଟା ଆଡ଼ମିସନ୍ ବେଳେ ଆପଣମାନଙ୍କର ଦରକାର, ବୋଥ୍ ସିଟି ଏବଂ ବିଏଡ଼୍। ତାପରେ ଦେଖନ୍ତୁ, ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍। ଇଣ୍ଟିମେସନ୍ ଲେଟର୍ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ଇଣ୍ଟିମେସନ୍ ଲେଟର୍ ଆପଣମାନଙ୍କର ଲଗ୍ଇନ୍ ଆଇଡ଼ିରେ ଆପଣମାନଙ୍କୁ ମିଳିଯିବ। ଯେବେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟ ପରେ ପରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ। ଆଗେ ବିଏଡ଼୍ରେ ଆସିବ, ତାପରେ ଆପଣଙ୍କର ସିଟିରେ ଆସିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେତିକ ସାର୍ଟିଫିକେଟ୍ ଅଛି ଏବଂ ମାର୍କସିଟ୍ ଆପଣମାନଙ୍କର ଅରିଜିନାଲ୍। ଏବଂ ଦେଖନ୍ତୁ, ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ାକ ସେମାନେ ଦେଖିବେ, ହୁଏତ ଇନଷ୍ଟିଚ୍ୟୁଟ୍ ବାଲା ରଖିଦେଇପାରନ୍ତି, କିଛି ଦିନ ପରେ ଭେରିଫାଏ କଲା ପରେ ଆପଣମାନଙ୍କୁ ସେମାନେ ଫେରାଇ ଦେବେ। ତାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ମିଡ଼ିୟମରେ ଆପଣମାନେ ପାସ୍ କରିନାହାନ୍ତି, ଅଦର ବୋର୍ଡ଼ରେ ଆପଣମାନେ ପାସ୍ କରିଛନ୍ତି, ତେଣୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କର ଯେଉଁ ରହିଛନ୍ତି ହେଡ଼ମାଷ୍ଟରଙ୍କ ପାଖରୁ ଆପଣମାନଙ୍କୁ ଏକ ଲେଖା ଆଣିବାକୁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଯେଉଁ ରହିଛି ଆପଣମାନଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର ତହସିଲଦାର ଦ୍ୱାରା ଆପଣମାନଙ୍କର ଇସ୍ୟୁ ହେଇଥିବା ଦରକାର କିମ୍ବା ଆପଣମାନଙ୍କର ଆଡ଼ିସନାଲ୍ ତହସିଲଦାର ବି ଇସ୍ୟୁ କରିଥିଲେ ଚଳିବ, ଯାହାର ପର୍ଟିକୁଲାର ଡେଟ୍ ଆପଣମାନଙ୍କୁ ଦେଇଦେଇଛି। ଆପଣମାନଙ୍କର 30/6/2019ରେ ଆପଣମାନଙ୍କ ବା 19 ସୁଦ୍ଧା ଆପଣମାନଙ୍କର ଏଇଟା ଇସ୍ୟୁ ହେଇଥିବା ଦରକାର। ତାଠାରୁ ପୁରୁଣା ହେଲେ ଆପଣମାନଙ୍କର ଚଳିବ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁ ରହିଛି, SC, ST ଏବଂ SEBC। Okay, ତ ଏଇ ଯେଉଁ ସାର୍ଟିଫିକେଟ୍ ରହିଛି ତାକୁ ମଧ୍ୟ ଆପଣମାନେ ଦେଖାଇବେ। ଏବଂ ଦେଖନ୍ତୁ, OBC certificate ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମନା କରିଛି ଯେ OBC certificate ଆପଣମାନଙ୍କର କନସିଡର କରାଯିବ ନାହିଁ, କାରଣ OBC ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ସେମାନଙ୍କର ଜେନେରାଲ ସହିତ କାଉଣ୍ଟ ହେବ, କାରଣ SEBCଟା ହେଉଛି ଆପଣମାନଙ୍କର ସ୍ପେଶାଲ କାଟେଗୋରୀ ଭିତରେ ଯାଉଛି। ଏବଂ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ OTET apply କଲାବେଳେ ମଧ୍ୟ ବହୁତ ସାରା ପିଲା ଭୁଲ କରନ୍ତି, OBC ସେମାନେ ଆପ୍ଲାଏ କରିଦିଅନ୍ତି, ଯାହାଫଳରେ ସେଟା ଜେନେରାଲ ହିସାବରେ ଆପଣଙ୍କର କାଉଣ୍ଟ ହୁଏ। ସିଟିରେ ମଧ୍ୟ ସେଇଭଳି ଭୁଲ ବହୁତ ସାରା ପିଲା କରିଛନ୍ତି। ଓକେ, ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ଆପଣଙ୍କର ବାପା ହୁଅନ୍ତୁ କିମ୍ବା ଆପଣଙ୍କର ଯିଏ ବି ଆପଣମାନଙ୍କର ହୁଅନ୍ତୁ, ତ ଆପଣମାନେ ସେ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କର ନିହାତି ଦେଖାଇବା ଦରକାର, ଯାହାକି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ସାର୍ଟିଫିକେଟ୍ଟା ଇସ୍ୟୁ ହେଇଥିବ ରାଜ୍ୟ ସୈନିକ ବୋର୍ଡ଼, ଯେଉଁଟାକି ଆପଣମାନଙ୍କର ନଗେଶ୍ୱର ଟାଙ୍ଗି, ଓଡ଼ିଶା, ଭୁବନେଶ୍ୱର। ଓକେ, ତ ତାପରେ ଦେଖନ୍ତୁ, ଆପଣମାନେ ଯଦି ଗ୍ରୀନ୍ କାର୍ଡ଼ ହୋଲ୍ଡର ହେଇଥିବେ, ଆପଣ ବହୁତ ସାରା ପିଲା ଗ୍ରୀନ୍ କାର୍ଡ଼ରେ ମଧ୍ୟ ଆପ୍ଲାଏ କରିଛନ୍ତି, ତ ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଦେଖାଇବେ, ଯାହାର ଇସ୍ୟୁ ଡେଟ୍ ମଧ୍ୟ ଆପଣମାନଙ୍କର ରହିଛି। ଦେଖନ୍ତୁ, ଆପଣମାନଙ୍କର 9/11/2012 ରହିଛି। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି xerox copy of all certificate and marksheet shall be signed by the candidate in full। ଆପଣମାନେ ପୁରା ନିଜର ଫୁଲ୍ ସିଗ୍ନେଚର୍ କରିକି ଆପଣମାନେ ସବୁକିଛି ଆପଣ ସବମିଟ୍ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ରହିଛି ଆଡ଼ମିସନ୍ ଫିସ୍, ଆପଣଙ୍କର ସିଟି ପାଇଁ କହି ରଖୁଛି, ଆଡ଼ମିସନ୍ ଫିସ୍ ଆପଣମାନଙ୍କର 2800 ଟଙ୍କା ରହିଛି, ଯେଉଁଟାକି ଆପଣମାନେ କ୍ୟାସ୍ ମାଧ୍ୟମରେ ଆପଣମାନେ କ'ଣ କରିବେ, ଡିପୋଜିଟ୍ କରିବେ, ଯେଉଁଟାକି ଆପଣମାନଙ୍କର ହଷ୍ଟେଲ ଫିକୁ ଛାଡ଼ିକି। ଓକେ, ଏବଂ ଦେଖନ୍ତୁ, ଯେଉଁମାନେ ଥମସନ୍ ଓମେନ୍ସ ଟ୍ରେନିଂ ସ୍କୁଲରେ ଆଡ଼ମିସନ୍ ପାଉଛନ୍ତି ବା ସିଟ୍ ପାଉଛନ୍ତି, ସେମାନଙ୍କର 13,012 ଟଙ୍କା ଆପଣମାନଙ୍କର ରହିବ ଆଡ଼ମିସନ୍ ଫିସ୍ ଆପଣମାନଙ୍କର ରହିବ, ଆପଣଙ୍କର ହଷ୍ଟେଲ ଫିସ୍କୁ ଛାଡ଼ି ଦେଇକି। ତାପରେ ଦେଖନ୍ତୁ, CLC ଆପଣମାନଙ୍କୁ ଅରିଜିନାଲ୍ ନେବା ପାଇଁ ପଡ଼ିବ। କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କର 10thର ଏବଂ ତା ସହିତ ଆପଣଙ୍କର +2ର। ଏବଂ ତାପରେ ଦେଖନ୍ତୁ, ଟୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଏବଂ ଷ୍ଟାମ୍ପ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କ ନିହାତି ନେଇକି ଯିବା ଦରକାର। ଏତିକ ଡକୁମେଣ୍ଟ ଆପଣମାନଙ୍କୁ ନେଲେ ବା ଏତିକ ଡକୁମେଣ୍ଟକୁ ନିଶ୍ଚିତ ଭାବରେ ଆପଣମାନେ ଏବେ ହିଁ ସଂଗ୍ରହ କରିକି ରଖିଦିଅନ୍ତୁ। ଅତି ଶୀଘ୍ର ଆପଣମାନଙ୍କର ଆଡ଼ମିସନ୍ ହେବାକୁ ଯାଉଛି। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ 36ରୁ 40 ଭିତରେ ସ୍କୋର କରୁଛନ୍ତି, ସେମାନେ ନିଶ୍ଚିତ ଗୋଟେ ସିଟ୍ ପାଇଯିବେ। ଓକେ, ତ ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଏବଂ ଯଦି 2021 ମସିହାରେ ଆପଣମାନେ ପର୍ଟିକୁଲାରଲି 100% ଆପଣମାନେ ଯଦି କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, କ୍ଲାସ୍ରେ ଯୋଗ ଦିଅନ୍ତୁ। ଗୁଗୁଲ୍ ମିଟ୍ରେ କ୍ଲାସ୍ ଚାଲୁଛି, ନୋଟ୍ସ ଗୁଡ଼ାକୁ ନେଇକି ପଢ଼ାପଢ଼ି କରନ୍ତୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ଟେଲିଗ୍ରାମରେ ଯାଇକି ଜଏନ୍ ହୁଅନ୍ତୁ। ଯଦି ଜଏନ୍ ହେଇପାରୁନାହାନ୍ତି, 8917270933 ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଏ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। Thank you.